କଲେଜରେ ପଢ଼ୁଥିଲା, ପରୀକ୍ଷା ଦେଇଥିଲା, କହୁଥିଲା ରେଜଲ୍ଟ ବାହାରି ସାରିବା ପରେ କମ୍ପ୍ୟୁଟର କରିବ ବୋଲି। ଆମେ ତ କୁଲି ମଜୁରୀ ଲୋକ, କାମ କରିବୁ, ହେଲେ ତମେ ଭାଇ ଭଉଣୀ ଦୁଇ ଜଣକୁ ଆମେ ପାଠ ପଢ଼ାଇ ବଡ଼ ମଣିଷ କରିବୁ। କିନ୍ତୁ କ'ଣ ହେବ, ବାପା ମା ଦେଖିଥିବା ସବୁ ସ୍ୱପ୍ନ ଯେମିତି ସ୍ୱପ୍ନରେ ହିଁ ରହିଗଲା। କାରଣ ଆଜି ଏ ମା ପାଖରେ ଆଉ ତାର ଝିଅ ନାହିଁ। ନଦୀରେ ବୁଡ଼ି କୁଆଡ଼େ ନିଖୋଜ ହୋଇଯାଇଛି। ଯେତେ ବାହୁନି ବାହୁନି କାନ୍ଦିଲେ ଆଉ ତା ପାଖକୁ ଫେରିବ ନାହିଁ ଝିଅ। ହଁ ଆଜ୍ଞା, ନଦୀରେ ବୁଡ଼ି ଜଣେ ଯୁବତୀ ନିଖୋଜ ହୋଇଯାଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ଘଟିଯାଇଛି ଏହି ଅଭାବନୀୟ ଘଟଣା। ରିପୋର୍ଟ ହିସାବରେ କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ନଦୀରେ ବୁଡ଼ି ଯୁବତୀ ନିଖୋଜ ହୋଇଛନ୍ତି। ବୁଧବାର ଦିନ ଦ୍ୱିପ୍ରହର 12ଟା ସମୟରେ ସାଙ୍ଗମାନଙ୍କ ସହିତ ଜଲାପୁଟ ନଦୀକୁ ଗାଧୋଇବାକୁ ଯାଇଥିଲେ କଖିନମୁଙ୍ଗ ଗ୍ରାମର ନମିତା ବଡ଼ନାୟକ। କିନ୍ତୁ କୌଣସି କାରଣବଶତଃ ପାଣିରେ ବୁଡ଼ି ସେ ନିଖୋଜ ହୋଇଯାଇଛନ୍ତି। ଆଉ ନିଖୋଜ ଯୁବତୀଙ୍କର ବୟସ ପ୍ରାୟ 18 ବର୍ଷ ବୋଲି ଜଣାପଡ଼ିଛି। ପରେ ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ମଧ୍ୟ ଜାରି ରଖିଛନ୍ତି। ସେପଟେ ଘଟଣାସ୍ଥଳରେ ଜଲାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆଜ୍ଞା।
ଆଜ୍ଞା, କୁମ ପଟ୍ଟନାୟକ।
ଆଚ୍ଛା କୁମ ଭାଇ, କ'ଣ ହେଇଥିଲା? ଏ ଯୋଉ ଦୁଃଖଦ ଘଟଣା ହେଇଗଲା, ଝିଅଟା ଆମର ଏମିତି ଦୁଃଖ ଦେଇ ବର୍ତ୍ତମାନ ଯାଏ ନିଖୋଜ ଅଛି, କ'ଣ କହିବେ?
ଆଜ୍ଞା, ଖାଇ ସରିଲା ପରେ ଲୁଗା କାଚି ଆଣିବି ବୋଲିକିନା ନଦୀରେ ଆଇଲା। ଆଜ୍ଞା, ଚାରିଟା ଝିଅ ଆସିଥିଲେ, ତିନିଟା ଝିଅ ଆସିକିନା ଖବର କହିଲେ।
କ'ଣ ବୋଲି କହିଲେ?
ଗାଡ଼ ଭାସି ଯାଉଛି ବୋଲି ଝିଅ।
ଗୋଡ଼ ଖସିଗଲା କେମିତି? ପଡ଼ିଗଲା କୋଉଠୁ?
ସାବୁନ କୁଟା ପଡ଼ିଲା ନା କିଛିଟା କାଢ଼ବା ପାଇଁ ଖସିଗଲା।
ଗୋଡ଼ ଖସିଗଲା। ଆଚ୍ଛା, ଆପଣ କ'ଣ ହେବେ ଝିଅର?
ଝିଅର ବାପା ହେବି।
ମୋର ନାଁ ବତୀ ବଡ଼ନାୟକ।
ଆଚ୍ଛା, ଝିଅ ତମର ସେ ଝିଅ ଲାଗିବ?
ମୋର ଝିଅ ଏକା ସାର୍।
ଆଚ୍ଛା, କ'ଣ ହେଇଥିଲା ମା?
କିଛି ଆଉ ନାଇଁ ସାର୍, ସେ ଖାଲି ବୋଲରେ ଏକା ଥିଲା, ମା ବାତକା ଏଇଟା ଲଡ଼କେ ମୁଇଁ ପଚାରବି, ମୁଇଁ କିସାଲେ କରବି, ମୁଇଁ କମ୍ପ୍ୟୁଟର କରବି ବୋଲି କହିଲା। ମା କର, ରେଜଲ୍ଟ ବାହାରିଲେ କର, ଆମେ କାମ ଦାମ କରବା ଲୋକ ତ, ଆମେ କୋଉଠି ହେଲେ କୁଲି ବୁତି କରି ତୋତେ ପାଠ ପଢ଼ାଇବୁ। ଆମକେ ତ ଝିଅ ପୁଅ ଦୁଇଟା ଏକା, ଆମକେ ବାପା ଗୋଟେ ଲୋକ, ଏବେ ପୁଅ ମିଶା ଏକଲା, ତୁଇ ମିଶା ଏକଲା, ଆମେ କେମିତି ହେଇବୁ ବୋଲବାକେ, ମୁଇଁ ପାଠ ପଢ଼ବି ମା, ତମେ ଡରା ନାଇଁ ବୋଲିକି ଏତିକି କହିଲା। ରାତି ବି କିଛି କହେ ନାଇଁ, ମା ତୁଇ ବାତ କା ବୋଲି କହିଲା।
ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।